କହ୍ନେଇଙ୍କ ପୁଅକୁ ଚାକିରି ମିଳୁ, ଏଭଳି ଦାବି ନେଇ ଆଜି ଝାରସୁଗୁଡ଼ା ବିଜେଡି ଦଳ ତରଫରୁ ଆଜି ଜିଲ୍ଲାପାଳଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଗଲା 17 ମେରେ କହ୍ନେଇ ନିଜ ଘା ଡ୍ରେସିଂ ପାଇଁ ବାଗଡିହି ପ୍ରାଥମିକ ସ୍ୱାସ୍ଥ୍ୟ ଗୋଷ୍ଠୀ କେନ୍ଦ୍ରକୁ ଯାଇଥିଲେ। ସେଠାରେ ବିନା ପରୀକ୍ଷା କରି ନର୍ସମାନେ ଇଞ୍ଜେକ୍ସନ ଦେବାରୁ ତାଙ୍କର 10 ମିନିଟ୍ ଭିତରେ ମୃତ୍ୟୁ ଘଟିଥିଲା। ପରିବାର ଲୋକେ ଆନ୍ଦୋଳନକୁ ଓହ୍ଲାଇଥିଲେ ଏବଂ କ୍ଷତିପୂରଣ ଦାବି କଲେ। ସେ ଦାବିକୁ ନେଇ ଆଜି ଦିପାଲି ଦାସଙ୍କ ସମେତ ଝାରସୁଗୁଡ଼ା ବିଜେଡି ପକ୍ଷରୁ ଝାରସୁଗୁଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଶୀଘ୍ର କହ୍ନେଇଙ୍କ ପୁଅକୁ ଚାକିରି ଦିଆଯାଉ, ତାଙ୍କର ଘର ଜମି ପଟ୍ଟାର ଫଇସଲା କରାଯାଉ ବୋଲି ଜିଲ୍ଲାପାଳଙ୍କୁ ଦାବି କରାଯାଇଛି। ଜିଲ୍ଲାରେ ଏତେ ବଡ଼ ଅଘଟଣ ଘଟିଗଲା, ହେଲେ ବିଧାୟକଙ୍କ କିଛି ଦେଖା ସାକ୍ଷାତ ନାହିଁ। କୁଆଡ଼େ ଗଲେ ଲୋକଙ୍କ ସେବାରେ ମନୋନୀତ ଥିବା ବିଧାୟକ ବୋଲି ଦୀପାଲି ପ୍ରଶ୍ନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଝାରସୁଗୁଡ଼ା ହଲଚଲ।
ଦେଖନ୍ତୁ, ଆଜି ଆମେ ତାଙ୍କ ସହ ପରିବାର ଏବଂ ତାଙ୍କ ପଡ଼ାର ସମସ୍ତ ଲୋକଙ୍କ ସହିତ ଏବଂ ବିଜୁ ଜନତା ଦଳର ସମସ୍ତ ସକ୍ରିୟ କର୍ମୀଙ୍କ ସହିତ ଆଜି ଆସିଥିଲୁ। ଜିଲ୍ଲାପାଳଙ୍କୁ ଦେଖାହେଲୁ। ତାଙ୍କର ପରିବାରକୁ ଯେଉଁ ଉଚିତ ନ୍ୟାୟ ମିଳିବା କଥା, ସେ ବିଷୟରେ ଆମେ ଆଲୋଚନା କରିଛୁ। ମୁଁ ତାଙ୍କୁ ନିବେଦନ କରିଛି ଯେ ତାଙ୍କ ପରିବାରକୁ କିଛି ଆଉ ସହାୟତା ମିଳୁ, ତାଙ୍କ ଗୋଟେ ପୁଅ ଅଛି, ତାଙ୍କୁ ଚାକିରି ଦିଆଯାଉ ଏବଂ ତାଙ୍କ ଗାଁର ଯେଉଁ ସମସ୍ୟା ଥିଲା, ତାଙ୍କ ଶବକୁ ଜଳାଇବା ପାଇଁ ଘଣ୍ଟା ଘଣ୍ଟା ଲାଗିଗଲା, କାରଣ ସେ ଗାଁରେ ଗୋଟିଏ ମାନେ ମଶାଣି ପଦାଟେ ବି ନାହିଁ। ତ ନିଶ୍ଚିତ ଭାବରେ ଏସବୁ ବିଭିନ୍ନ ଜିନିଷ ଗୁଡ଼ାକ ଧରିକି ଜିଲ୍ଲାପାଳ ମହୋଦୟଙ୍କୁ ଆମେ ଅନୁରୋଧ କରିଛୁ। ମ୍ୟାଡ଼ାମ୍ କହିଛନ୍ତି ଯେ ଏ ବିଷୟରେ ସେ ନିଶ୍ଚିତ ଭାବରେ କିଛି ତଦନ୍ତ କରିବେ। ଆମର ଆଉ ଗୋଟେ ବହୁତ ବଡ଼ ରିକ୍ୱେଷ୍ଟ ଥିଲା ଯେ ଯେଉଁ ନର୍ସ ଆଉ ଯେଉଁ ଡକ୍ଟର ଏତେ ଖାମଖିଆଲି ସହିତ ବିନା ଟେଷ୍ଟରେ ଇଞ୍ଜେକ୍ସନ୍ ଦେଇଛନ୍ତି, ତାଙ୍କ ଉପରେ ତଦନ୍ତ ହେବା କଥା ଏବଂ ତାଙ୍କୁ ଯେଉଁଟା ଉଚିତ ନ୍ୟାୟ ମିଳିବା କଥା ପରିବାରକୁ, ତାକୁ ମିଳିବା କଥା। କିନ୍ତୁ ଗୋଟେ ଦୁଃଖର କଥା ଯେ କାଲି ପରଦିନ ସ୍ୱାସ୍ଥ୍ୟମନ୍ତ୍ରୀ ଝାରସୁଗୁଡ଼ା ବୋଧେ ଆସିଥିଲେ ଏବଂ ବିଧାୟକ ଏ ଅଞ୍ଚଳରେ ଅଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ତାଙ୍କ ପରିବାରକୁ ଥରେ ବି ସେମାନେ ଭେଟି ଯାଇନାହାନ୍ତି। ତ ମୋର ତାଙ୍କୁ ପ୍ରଶ୍ନ ଅଛି ଯେ ଆପଣ ଗରିବ ଲୋକଙ୍କ ପାଇଁ କେମିତି ଠିଆ ହେବେ ଆଉ? ତ ଏଇଟା ବହୁତ ଦୁଃଖର କଥା। ବିଜୁ ଜନତା ଦଳ ତାଙ୍କ ପରିବାର ସହିତ ଅଛି ଏବଂ ଜିଲ୍ଲାପାଳ ମହୋଦୟଙ୍କ ଠାରୁ ବହୁତ ଆଶା ଅଛି ଯେ ସେମାନେ ଏ ପରିବାର ପାଇଁ କିଛି ନା କିଛି ନିଶ୍ଚିତ ଭାବରେ ଷ୍ଟେପ୍ ନେବେ କହି।
କାଣା ଆପଣମାନେ ଫେର୍ ଫୋନ୍ ଘିନବାର୍ କେ ଚାହୁଁଛନ୍? ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ଥି, ଆଉ ସେଟା ଫେର୍ ଆଇଫୋନ୍?
अरे हाँ भाई, हाँ।
ତ ଆଉ କାଣା ଭାବୁଛନ୍? ଡେରି ନାଇଁ କରି କରି ପଲେଇ ଆସୁନ୍ ରାଜା ମୋବାଇଲ। ଆଉ ଭାଇ ଓ ବହେନ ମାନେ, ମୋବାଇଲ କମ୍ପାନୀର ବିଷୟରେ କହିଲେ ଓପୋର, ଭିଭୋର, ରେଡମିର, ରିଏଲମିର, ସ୍ୟାମସଙ୍ଗର, ଆଇଫୋନର ସବୁ କମ୍ପାନୀର ଇନ ଆଭେଲେବୁଲ ଅଛେ। ଆଉ ଯଦି ଆପଣ ମାନେ ଇଏମଆଇ ଥି ନେବାର କେ ଚାହୁଁଛନ୍ ଆଇଫୋନ ୟା କିଛି ବି ଅଲଗ ମୋବାଇଲ, ତ ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ଥି ମିଲି ଯାଉଛେ। ଆଉ ଯଦି ଇନ ଫାଇନାନ୍ସ ବିଷୟ ଥି କହିଲେ ବଜାଜ finance, HDFC finance, TVS credit, Samsung finance, IDFC finance ଆଉ ଲାଷ୍ଟ ଥି HDB finance. ଇନେ ଆପଣ ମାନକେ ଏତକିଟା ଆଭେଲେବୁଲ ରହୁଛେ। ଲୋକେସନଟା ହଉଛେ PW office ସାମନା ଆଉ କଣ୍ଟାକ୍ଟ ଉପରେ ତାଙ୍କର ମୋବାଇଲ ନମ୍ବର ଦେଇ ଦେଇଛେ। ତ ଆଉ କାଣା ଭାବଲେ ଭାଇ ମାନେ, ଡେରି ନାଇଁ କରି ପଲେଇ ଆସୁନ୍ ରାଜା ମୋବାଇଲ।